ରାଜନୀତିରେ କିଏ କେତେବେଳେ ଜିତିବ ଆଉ କିଏ କେତେବେଳେ ପରାଜିତ ହେବ, ତାହା କହିବା କାଠିକର ପାଠ। ଲୋକଙ୍କର ଭୋଟ ହିଁ ଆପଣଙ୍କୁ ବିଜୟ ଏବଂ ଆପଣଙ୍କୁ ପରାଜିତ କରିପାରେ। ତେବେ ଆପଣଙ୍କର ବିଜୟକୁ ନେଇ ଯେତିକି ଚର୍ଚ୍ଚା ହେଉନଥିବ, ଯଦି ଆପଣଙ୍କର ପରାଜୟକୁ ନେଇ ସେତିକି ଚର୍ଚ୍ଚା ହେଉଛି, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣଙ୍କର ରାଜନୀତିରେ ଦକ୍ଷତା, ରାଜନୀତିରେ ପାରିଆପଣିଆ ଏବଂ ରାଜନୀତିକୁ ନେଇ ଆପଣ କ'ଣ କରିପାରନ୍ତି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ବିଜୟ ଆଉ ପରାଜୟ ଭିତରେ ମମତା ବାନାର୍ଜୀ ଯଦିଓ ପଶ୍ଚିମବଙ୍ଗ ନିର୍ବାଚନରେ ପରାଜିତ ହେଇଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ବିଜୟକୁ ନେଇ ଯେତିକି ଚର୍ଚ୍ଚା ହେଉନାହିଁ, ମମତା ବାନାର୍ଜୀଙ୍କର ପରାଜୟକୁ ନେଇ ସେତିକି ଚର୍ଚ୍ଚା। କେବଳ ପଶ୍ଚିମବଙ୍ଗରେ ନୁହେଁ, ସାରା ଦେଶରେ ମମତା ବାନାର୍ଜୀଙ୍କ ପରାଜୟକୁ ନେଇ ସେତିକି ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି ଯେ ହୁଏତ ମମତା ବାନାର୍ଜୀ ପରାଜିତ ହେଇଛନ୍ତି, କିନ୍ତୁ ସିଏ ରାଜ୍ୟସଭାକୁ ଯିବେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଗଠବନ୍ଧନ ଅର୍ଥାତ୍ ଏନ୍ଡିଏ ସରକାର ବିରୋଧରେ ସେ ଲଢ଼େଇ କରିବା ପାଇଁ ଦିଲ୍ଲୀ ଦରବାରକୁ ଯିବେ। ଏ କଥା କାହିଁକି ଚର୍ଚ୍ଚା ହେଉଛି? ଆପଣ ଜାଣିଥିବେ, ଦୁଇ ତିନୋଟି କଥାକୁ ବା ଦୁଇ ତିନୋଟି ବିନ୍ଦୁକୁ ଯଦି ଆମେ ଠିକ୍ ଭାବରେ ଡିକୋଡ୍ କରିବା, ତାହେଲେ ଆପଣ ଜାଣିପାରିବେ ଯେ ବୋଧହୁଏ ମମତା ବାନାର୍ଜୀ ବହୁ ପୂର୍ବରୁ ଅର୍ଥାତ୍ ନିର୍ବାଚନ ପୂର୍ବରୁ ଏ ନେଇ ଗୋଟିଏ ଇସାରା ଦେଇଦେଇଥିଲେ। ଆଉ ସେଇ ଇସାରାକୁ ନେଇ ସେବେଠୁ ଚର୍ଚ୍ଚା ଲାଗି ରହିଥିଲା ଯେ ଭାରତୀୟ ଜନତା ପାର୍ଟି ଜିତୁ ବା ଟିଏମସି ଜିତୁ, ବା ଭାରତୀୟ ଜନତା ପାର୍ଟି ପରାଜିତ ହେଉ ବା ଟିଏମସି ପରାଜିତ ହେଉ, ଏ ଜୟ ପରାଜୟ ଭିତରେ ମମତା ବାନାର୍ଜୀ ଯେ ଦିଲ୍ଲୀରୁ ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ କରିବେ ଏବଂ ଦିଲ୍ଲୀ ଦରବାରରେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ସହିତ ଲଢ଼େଇ କରିବେ, ଏକଥା ନିର୍ବାଚନ ସମୟରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଇଥିଲା। ଆପଣ ଜାଣିଥିବେ, ମମତା ବାନାର୍ଜୀ ନିର୍ବାଚନ ସମୟରେ ଗୋଟିଏ କଥା କହିଥିଲେ, କାରଣ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗ ନିର୍ବାଚନକୁ ଯେଭଳି ଢଙ୍ଗରେ ଫୋକସ୍ କରିଥିଲା, ଯେଭଳି ଢଙ୍ଗରେ ପ୍ରଚାର କରିଥିଲା, ଯେଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ମାନେ ମଇଦାନକୁ ଓହ୍ଲେଇ ଟିଏମସିକୁ ଘେରିବା ପାଇଁ ଚାହିଁଥିଲେ, ସେତେବେଳେ ମମତା ବାନାର୍ଜୀ ଗୋଟିଏ ବଡ଼ କଥା କହିଥିଲେ। ଆଉ ସିଏ କହିଥିଲେ ଭାରତୀୟ ଜନତା ପାର୍ଟିକୁ ସେ ଦିଲ୍ଲୀ ଦରବାରରୁ ହଟେଇବେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେଉଁ କେନ୍ଦ୍ରରେ ସରକାର କରୁଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାରକୁ ହଟେଇ ବା ହଟେଇବା ପାଇଁ ସେ ଦିଲ୍ଲୀରେ ତାଙ୍କ ସହିତ ଲଢ଼େଇ କରିବେ। କାରଣ କେଉଁଠି ନା କେଉଁଠି ମମତା ବାନାର୍ଜୀ ମଧ୍ୟ ଅନୁଭବ କରିସାରିଥିଲେ ଯେ 2011ର ଲଢ଼େଇ, 2016ର ଲଢ଼େଇ, 2021ର ଲଢ଼େଇ ଯେମିତି ଥିଲା, 2026ର ଲଢ଼େଇ ଭାରତୀୟ ଜନତା ପାର୍ଟି ପ୍ରତିପକ୍ଷ ଭାବରେ ଟିଏମସି ସହିତ ଫାଇଟ୍ ସେଭଳି ନଥିଲା। ଏଥର ଫାଇଟ୍ ଅଲଗା ଥିଲା ଏବଂ ଅନେକ କିଛି ଦିଗ, ଅନେକ କିଛି ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି କରୁଥିଲା, ସେଇ ରଣନୀତିକୁ ଯଦି ଆମେ ଠିକ୍ ଭାବରେ ଆନାଲିସିସ୍ କରିବା, ହୁଏତ ମମତା ବାନାର୍ଜୀଙ୍କର ଟିଏମସି ଉପରେ ଭାରତୀୟ ଜନତା ପାର୍ଟି ଆରମ୍ଭରୁ ହିଁ ହାବି ଥିଲା। ପଲିଟିକାଲ ନେରେଟିଭ୍ କଥା କୁହନ୍ତୁ, ସ୍ଲୋଗାନ କଥା କୁହନ୍ତୁ, ପ୍ରସଙ୍ଗ କଥା କୁହନ୍ତୁ, ଗ୍ରାଉଣ୍ଡ ଷ୍ଟ୍ରାଟେଜି କଥା କୁହନ୍ତୁ, କର୍ମୀମାନଙ୍କର ମୁଭମେଣ୍ଟ କଥା କୁହନ୍ତୁ, ଏସବୁ ଦିଗ ଉପରେ ଅର୍ଥାତ୍ ମମତା ବାନାର୍ଜୀଙ୍କର ଯାହା ଯାହା ପ୍ଲସ୍ ପଏଣ୍ଟ ଥିଲା, ସେ ପ୍ରତିଟି ଦିଗକୁ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ୱାର କରିବ, କିଭଳି ଭାବରେ ତାର କାଉଣ୍ଟର ଷ୍ଟ୍ରାଟେଜି କରିବ, ବହୁ ପୂର୍ବରୁ ଏକ୍ସରସାଇଜ କରି ରଖିଥିଲା ଭାରତୀୟ ଜନତା ପାର୍ଟି, ଯେଉଁଥିପାଇଁ କି ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ପରାଜିତ ହେଲେ, ଭାରତୀୟ ଜନତା ପାର୍ଟି ବିଜୟୀ ହେଲା। କିନ୍ତୁ ଏ ଲଢ଼େଇ ଏଇଠି ରହିଲା ନାହିଁ। ମମତା ବାନାର୍ଜୀ ପରାଜିତ ହେବାର ଦିନେ ପରେ ଯେଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ତାଙ୍କ ସାମ୍ବାଦିକ ସମ୍ମିଳନୀକୁ ଭଲ ଭାବରେ ଯଦି ଡିକୋଡ୍ କରିବା ବା ଅନୁଶୀଳନ କରିବା, ତାକୁ ଯଦି ଠିକ୍ ଢଙ୍ଗରେ ତର୍ଜମା କରିବା, ଆପଣ ଅନୁମାନ କରିପାରୁଥିବେ ଯେ ସେ ଏ ଲଢ଼େଇକୁ ବା ଏ ପରାଜୟକୁ ଏଯାଏ ଗ୍ରହଣ କରିପାରୁନାହାନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ଭାରତୀୟ ଜନତା ପାର୍ଟି ଏ ବିଜୟକୁ, ଭାରତୀୟ ଜନତା ପାର୍ଟିର ଏ ବିଜୟକୁ ସେ ସହଜରେ ଗ୍ରହଣ ନ କରି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଚୋରି କରିଛି।
আমাদের প্রথম কথা হচ্ছে, আমরা কিন্তু হারিনি।
আমাদের 100 সিট জোর করে লুট করা হয়েছে। আমাদের লড়তে হয়েছে ভিলেন ইলেকশন কমিশন,
100ଟି ଯେଉଁ ସିଟ୍ ରହିଛି ସେଠି ଚୋରି କରି ବିଜୟୀ ହେଇଛି।
যিনি ব্ল্যাক হিস্ট্রি তৈরি করেছেন ইন্ডিয়ান ডেমোক্রেসিতে।
ଏବଂ ତା ସହିତ ଯଦି ଆମେ କହିବା,
Sad to say, CEC became the villain of this election.
ସେ ସିଟ୍ ଛାଡ଼ିବେ ନାହିଁ ବୋଲି କହିଛନ୍ତି, ଅର୍ଥାତ୍ CM seat ସିଏ କସ୍ମିନ କାଳେ ଛାଡ଼ିବେ ନାହିଁ ବୋଲି କହିଛନ୍ତି।
আমরা তো হারিনি যে যাব, হারলে আমি যদি শপথ নিতে যেতাম তাহলে আমি রেজিগনেশনটা করতাম। এখন তো কোয়েশ্চেন ডাজন্ট অ্যারাইজ।
ଏ କଥା କ'ଣ ପ୍ରମାଣିତ କରୁଛି? ମମତା ବାନାର୍ଜୀ ତାଙ୍କ ପରାଜୟକୁ ଗ୍ରହଣ କରିପାରୁନାହାନ୍ତି ସତ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏବେ ବି ଭାରତୀୟ ଜନତା ପାର୍ଟି ସହିତ ସେ ଲଢ଼େଇ କରିବା ପାଇଁ ପୁରାପୁରି ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି।
জোর করে দখল করে যদি কেউ মনে করে যে আমি কি রেজিগনেশন দিতে হবে, নো, not that.
ଆଉ ଭାରତୀୟ ଜନତା ପାର୍ଟି ସହିତ ମାନସିକ ସ୍ତରରେ ଲଢ଼େଇ କରିବା ପାଇଁ ଟିଏମସିର ପ୍ରତିଟି କର୍ମୀକୁ ଏକ ପ୍ରକାର ଉତ୍ସାହିତ କରୁଛନ୍ତି। କୋଉଠି ନା କୋଉଠି ଯେତେବେଳେ ମମତା ବାନାର୍ଜୀ ନିଜେ କହୁଛନ୍ତି ଏ ପରାଜୟ ଟିଏମସିର ହେଇନାହିଁ ବା ଏ ବିଜୟ ଭାରତୀୟ ଜନତା ପାର୍ଟିର ହେଇନାହିଁ, ଭାରତୀୟ ଜନତା ପାର୍ଟି କଳ ବଳ କୌଶଳ ପ୍ରୟୋଗ କରି ମମତା ବାନାର୍ଜୀଙ୍କୁ ପରାଜିତ କରିବା ପାଇଁ ଯେଉଁ ପ୍ରୟାସ କରିଛି, ଯେଉଁ ପରାଜିତ କରିଛି, ସେ ପରାଜୟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି। ଏବଂ ସବୁଠାରୁ ବଡ଼ କଥା, ସିଏ ଚୌକି ଯେଉଁ ଛାଡ଼ିବେ ନାହିଁ ବୋଲି କହୁଛନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲି ଯେଭଳି ଢଙ୍ଗରେ କହିଛନ୍ତି, ଏ କଥା କ'ଣ ପ୍ରମାଣିତ କରୁଛି? ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟି ସହିତ ଲମ୍ବା ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି କି? ରାଜନୈତିକ ସମୀକ୍ଷକମାନେ କହୁଛନ୍ତି 2021ରେ ଯେଭଳି ଭାବରେ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିଥିଲେ, ନନ୍ଦୀଗ୍ରାମ ଏବଂ ଭବାନୀପୁରରେ, ସେତେବେଳେ ଭାରତୀୟ ଜନତା ପାର୍ଟିକୁ ଦୁଇଟି ଜାଗାରୁ ଲଢ଼େଇ କରି ଭାରତୀୟ ଜନତା ପାର୍ଟିକୁ ଷ୍ଟ୍ରାଟେଜିରେ ଏକ ପ୍ରକାର ଚକ୍ରବ୍ୟୁହରେ ଫସାଇଥିଲେ। କିନ୍ତୁ ଏଥର ସମାନ ଷ୍ଟ୍ରାଟେଜିକୁ ଶୁଭେନ୍ଦୁ ଅଧିକାରୀ କରିଥିଲେ, ଅର୍ଥାତ୍ ନନ୍ଦୀଗ୍ରାମରେ ବି ଲଢ଼େଇ କଲେ, ଭବାନୀପୁରରେ ବି ଲଢ଼େଇ କଲେ ଏବଂ ଭବାନୀପୁରରେ ମମତା ବାନାର୍ଜୀ ପରାଜିତ ହେଲେ। ଆଉ ସେଇ ପରାଜୟ ପରଠାରୁ ହିଁ ମମତା ବାନାର୍ଜୀ ଦିଲ୍ଲୀ ଦରବାରକୁ ଯାଇ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼େଇ କରିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ନେଇ ଏକ ପ୍ରକାର ପ୍ଲଟ୍ ପ୍ରସ୍ତୁତ ହେଇଥିଲା ବୋଲି କୁହାଯାଉଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀରେ କିଭଳି ଭାବରେ ପରାଜିତ କରିବେ, ଦିଲ୍ଲୀ ଚୌକିରେ କିଭଳି ଭାବରେ ପରାଜିତ କରି ଇଣ୍ଡି ମେଣ୍ଟର ନେତୃତ୍ୱ ବସିବେ, ସେ ପାଇଁ ଏକ ପ୍ରକାର ମସୁଧା ଚାଲିଛି। କାରଣ ସିଏ ପରାଜୟ ପରେ ପରେ ଯେମିତି ସ୍ପଷ୍ଟ ଭାବରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ସହିତ କଥା ହେଇଛନ୍ତି, ସୋନିଆ ଗାନ୍ଧୀଙ୍କ ସହିତ କଥା ହେଇଛନ୍ତି, ତେଜସ୍ୱୀ ଯାଦବଙ୍କ ସହିତ କଥା ହେଇଛନ୍ତି, ଅଖିଳେଶ ଯାଦବଙ୍କ ସହିତ କଥା ହେଇଛନ୍ତି, ଅରବିନ୍ଦ କେଜରିୱାଲଙ୍କ ସହିତ କଥା ହେଇଛନ୍ତି। ଗୋଟିଏ କଥା ସ୍ପଷ୍ଟ, ଇଣ୍ଡି ମେଣ୍ଟରେ ସେ ଅଛନ୍ତି ଆଉ ଇଣ୍ଡି ମେଣ୍ଟ ସହିତ ରହି ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼େଇ କରିବେ। ତାହେଲେ କିଭଳି ଭାବରେ ଦିଲ୍ଲୀ ଦରବାରକୁ ଲଢ଼େଇ କରିବେ? ହୁଏତ ତାଙ୍କର କୌଣସି ଜଣେ ରାଜ୍ୟସଭା ସାଂସଦ ତାଙ୍କ ପଦରୁ ଇସ୍ତଫା ଦେଇ ମମତା ବାନାର୍ଜୀ ତାଙ୍କ ଜାଗାରେ ରାଜ୍ୟସଭାକୁ ଯିବେ ଆଉ ପାର୍ଲାମେଣ୍ଟରୁ ହିଁ ବୋଧ ହୁଏ ଭାରତୀୟ ଜନତା ପାର୍ଟି ବିରୋଧରେ ମମତା ବାନାର୍ଜୀ ଲଢ଼େଇ ଆରମ୍ଭ କରିପାରନ୍ତି। ଆଉ ଏ ଲଢ଼େଇକୁ ଦୀର୍ଘମିଆଦୀ ସୂତ୍ରରେ, କାରଣ ମମତା ବାନାର୍ଜୀ ଏଭଳି ଜଣେ ଖେଳୁଆଡ଼ ବା ରାଜନୀତିର ମମତା ବାନାର୍ଜୀ ଏଭଳି ଜଣେ ପ୍ଲେୟାର ଯାହାଙ୍କୁ ଭାରତୀୟ ରାଜନୀତିରେ ସବୁ ସମୟରେ ତାଙ୍କ କଥା ଯେତେବେଳେ ବି ଆସିବ ଜଣେ ପରିପକ୍ୱ ରାଜନେତା ଭାବରେ ସମସ୍ତେ ଗ୍ରହଣ କରିବେ। ଆପଣ ଜାଣିଥିବେ ପଶ୍ଚିମବଙ୍ଗରେ ଯେଭଳି ଭାବରେ ବାମଗଡ଼ ବା ବାମପନ୍ଥୀ ଦଳଗୁଡ଼ିକ ସହିତ ଲଢ଼େଇ କରି କ୍ଷମତାକୁ ଆସିଲେ, ଅର୍ଥାତ୍ ବାମଗଡ଼କୁ ଭୁଷୁଡ଼ାଇ ଟିଏମସିର ଦୁର୍ଗ ତିଆରି କରିଥିଲେ, ସେଇ ଦୁର୍ଗ ଯେତେବେଳେ ଭୁଷୁଡ଼ି ଯାଇଛି, ସେଇ ଦୁର୍ଗର ପରାଜୟ ହେଇଛି, ସେଇ ଦୁର୍ଗକୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଦଖଲ କରି ନେଇଯାଇଛି, ତାହାକୁ ମମତା ବାନାର୍ଜୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆପଣ ଜାଣିଥିବେ ଇଣ୍ଡି ମେଣ୍ଟ କଥା ଯେତେବେଳେ ବି ଆସେ ମମତା ବାନାର୍ଜୀ ଚେହେରା ହେବେ ବୋଲି କୁହାଯାଏ। ମମତା ବାନାର୍ଜୀଙ୍କ ଭଳିଆ ଜିଦଖର ଜୁଝାରୁ ଲେଡି ଯେତେବେଳେ ଇଣ୍ଡି ମେଣ୍ଟର ନେତୃତ୍ୱ ନେବେ, ସେତେବେଳେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ କଡ଼ା ଫାଇଟ୍ ହେବ। ଆଉ ସେଥିପାଇଁ ହିଁ ବୋଧ ହୁଏ ଇଣ୍ଡି ମେଣ୍ଟର ଯେଉଁମାନେ ସହଯୋଗୀ ରହିଛନ୍ତି, କଂଗ୍ରେସର ସହଯୋଗୀ, ସମାଜବାଦୀ ପାର୍ଟି କୁହନ୍ତୁ, ଆରଜେଡି କୁହନ୍ତୁ ଏବଂ ଅନ୍ୟ ନେତୃବୃନ୍ଦଙ୍କ କଥା କୁହନ୍ତୁ, ଡିଏମକେ କଥା କୁହନ୍ତୁ, ବା ଆପଣ ଜାଣିଥିବେ କଂଗ୍ରେସ ସହିତ ଯେଉଁମାନେ ଆଗକୁ ଯାଇପାରନ୍ତି, ସେମାନେ ହୁଏତ ମମତା ବାନାର୍ଜୀଙ୍କୁ ସପୋର୍ଟ କରିପାରନ୍ତି। ଆଉ ସେମାନେ ନିର୍ବାଚନ ପରାଜୟ ପରେ ପରେ କୁହାଯାଉଛି ଯେ ଗୋଟେ ଟିଏମସି ପକ୍ଷରୁ, ମମତା ବାନାର୍ଜୀଙ୍କ ପକ୍ଷରୁ ବା ଟିମ୍ ମମତା ବାନାର୍ଜୀ ଗୋଟେ ମନ୍ତ୍ରଣା କରୁଛି, ବୋଧହୁଏ ସିଏ ରାଜ୍ୟସଭାକୁ ଯାଇ ହିଁ ଭାରତୀୟ ଜନତା ପାର୍ଟିରେ ଲଢ଼େଇ କରିବେ। ଏବଂ ନିର୍ବାଚନ ବହୁ ପୂର୍ବରୁ ସେ କଥା ଇସାରା ମଧ୍ୟ ଦେଇଥିଲେ, ପରାଜୟ ହେଉ କି ବିଜୟ, ଭାରତୀୟ ଜନତା ପାର୍ଟି ମମତା ବାନାର୍ଜୀଙ୍କ ବିରୋଧରେ ଯେଭଳି ଭାବରେ ଚକ୍ରବ୍ୟୁହ ରଚନା କଲା ପଶ୍ଚିମବଙ୍ଗରେ, ସେ ସ୍ପଷ୍ଟ ଭାବରେ ଇସାରା ଦେଇଦେଇଥିଲେ ବା ସ୍ପଷ୍ଟ ଭାବରେ କହିଦେଇଥିଲେ ଯେ ଆଗକୁ ସେ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼େଇ କରିବେ। ଏବଂ ନିର୍ବାଚନ ପରାଜୟ ପରେ ପରେ ସାମ୍ବାଦିକ ସମ୍ମିଳନୀ କରି ଯେଭଳି ଢଙ୍ଗରେ କହିଲେ ଯେ ସେ ଇଣ୍ଡି ମେଣ୍ଟ ସହିତ ଅଛନ୍ତି, ଆଗକୁ ଲଢ଼େଇ ଜାରି ରହିବ, ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ, ସେ ପରାଜିତ ହେଇନାହାନ୍ତି, ତାଙ୍କୁ ପରାଜିତ କରିବା ପାଇଁ ମନ୍ତ୍ରଣା କରାଯାଇଛି, କଳ ବଳ କୌଶଳ ଲଗାଇ ଦିଆଯାଇଛି। ଅର୍ଥାତ୍ ଏସବୁ କଥାର ଗୋଟିଏ କଥା ଆଡ଼କୁ ବା ଗୋଟିଏ ବିନ୍ଦୁ ଆଡ଼କୁ ଇସାରା କରୁଛି ଯେ ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟି ବିରୋଧରେ ଦୀର୍ଘମିଆଦୀ ଲଢ଼େଇ କରିବା ପାଇଁ ଏକ ପ୍ରକାର କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଆଉ ସେଇ କ୍ଷେତ୍ର ପ୍ରସ୍ତୁତ ଆଧାରରେ ହିଁ ଭାରତୀୟ ଜନତା ପାର୍ଟି ଆଗକୁ ବଡ଼ ଚ୍ୟାଲେଞ୍ଜ ଫେସ୍ କରିବାକୁ ଯାଉଛି ମମତା ବାନାର୍ଜୀଙ୍କ ପକ୍ଷରୁ। ହୁଏତ ମମତା ବାନାର୍ଜୀ ରାଜ୍ୟସଭାକୁ ଯାଇ ଦିଲ୍ଲୀ ଦରବାରରୁ ଲଢ଼େଇ କରିବେ ଭାରତୀୟ ଜନତା ପାର୍ଟି ସହିତ। ଆଗାମୀ ସମୟ ହିଁ କହିବ କିଏ ବାଜିମାତ କରିବ, କିଏ ଏକ ପରାଜିତ ହେବ। କିନ୍ତୁ ମମତା ବାନାର୍ଜୀ ଯେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଦିଲ୍ଲୀ ଦରବାର ରାଜ୍ୟସଭାକୁ ଯାଇ ଲଢ଼େଇ କରିବେ, ଏ କଥା କାହାକୁ ଅଛପା ନାହିଁ।